ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ମାନସ ରଞ୍ଜନ ଜୋକ୍ସ ୟୁଟ୍ୟୁବ ଚ୍ୟାନେଲ ଗୋଟେ ନୂଆ ଫ୍ରେଶ୍ ମିମ୍ ରିଆକ୍ସନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ହଁ, ଯଦି ଏ ମୁହଁଟାକୁ ନୂଆ ଦେଖୁଛନ୍ତି, ଜାଣିନାହାନ୍ତି ଏ ଭିଡ଼ିଓଟି କାହା ଉପରେ କ'ଣ, ତ ଗୋଟେ ଛୋଟ ବ୍ରିଫ୍ ଡେସ୍କ୍ରିପସନଟେ ଦେଇଦେଉଛି। ଆକ୍ଚୁଆଲି କଥା କ'ଣ, ଇଣ୍ଟରନେଟରେ ବହୁତ ଲୋକ ପରିଶ୍ରମ କରି, ବହୁତ କଠିନ ପରିଶ୍ରମ କରି, ମୁଣ୍ଡ ଖଟେଇ ଭିଡ଼ିଓ ବନାଉଛନ୍ତି। କମେଡି ଭିଡ଼ିଓ ହଉ, ଫନି ଭିଡ଼ିଓ ହଉ। ମୁଁ ଗୋଟେ ଏଠି ଜମିଦାର ଭଳିଆ ଚେୟାର ଉପରେ ବସିକି ସେ ଭିଡ଼ିଓ ଗୁଡ଼ାକ ଦେଖିକି ପଇସା କମେଇବି। ଆଉ ମାନେ ପରିଶ୍ରମ ସେମାନେ କରିବେ, ଟଙ୍କା ମୁଁ କମେଇବି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଗକୁ ବଢ଼ିବା ପଡ଼େ ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କମେଣ୍ଟ କରି ଜଣେଇବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ହଁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ହଁ, ମାନେ ଇଏ ଥିଲା କଥା। ତେବେ କଥା କହିଲେ ଲମ୍ବିଯିବ, ତ ବେଶୀ ଲମ୍ବେଇବାନି, କାରଣ ବେଶୀ ଲମ୍ବିଲେ ବି ଛିଡ଼ି ଯାଇପାରେ। ତେବେ let's roll the intro. ଯେମିତିକି ଦେଖିପାରୁଥିବେ, ମୁଁ ମୋ ମୋବାଇଲ ସହିତ ରେଡ଼ି। ଆପଣମାନେ ମଧ୍ୟ ଆପଣଙ୍କର ମୋବାଇଲ, ଲ୍ୟାପଟପ୍, ପିସି, ଟିଭି ଯେଉଁଥିରେ ବି ଭିଡ଼ିଓ ଦେଖୁଛନ୍ତି, ରେଡ଼ି ରୁହନ୍ତୁ। ଆଉ ହଁ, ପ୍ଲିଜ୍ ଦୟାକରି କାନରେ ଇୟରଫୋନ୍ ଲଗେଇ ଦେଖନ୍ତୁ, କାରଣ ଇଆଡ଼ୁ ସିଆଡ଼ୁ କ'ଣ ଯଦି ପଳେଇ ଆସିବ, ଯେତେବେଳେ ଘରେ ବାଡ଼େଇବେ ସେତେବେଳେ ମୁଁ ଯାଇକି ବଞ୍ଚେଇ ପାରିବିନି। ବାଇଚାନ୍ସ ଯଦି ଦେଖିଦେଲେ କ'ଣ ଇୟରଫୋନ୍ କହିଛି ନା, କଥା କହିଲେ ଲମ୍ବିଯିବ, ଛିଡ଼ିଯିବ, ପୁଣି ବେଶୀ ଲମ୍ବିଲେ ଛିଡ଼ିଯିବ। ଏତେ ଛିଡ଼େଇବାନି। ଦେଖିବା ଆମର ଆଜି ପ୍ରଥମ ଭିଡ଼ିଓ କ'ଣ ଅଛି। ହଁ, ଓକେ।
ଏଇ ଚପଲଟା ପା ତୋର ରେ, ଜୋତା କଣ ପିନ୍ଧୁଛୁ? କାଢବେ।
ମୋ ସାଙ୍ଗ କି ଆଉ ସାଲା ଟୋକିକୁ ଇମ୍ପ୍ରେସ୍ କରିବାକୁ ଯାଇ କେତେ କ'ଣ କରିବାକୁ ପଡ଼େ, ଏମାନେ କେହି ଜାଣିନାହାନ୍ତି। କେବେ ଆପଣମାନେ ଜୀବନରେ ଏମିତି କରିଛନ୍ତି, ଝିଅ ଦେଖିକି ଟିକେ ଷ୍ଟାଇଲ୍ ମାରିବାକୁ ଚେଷ୍ଟା? କାହିଁକିନା ମୋ ଜୀବନରେ ଯେତିକି ଝିଅଙ୍କର encounter, sorry, encounter in the sense, ମୁଁ ଯେତିକି ଝିଅଙ୍କୁ ଦେଖିଛି, ସବୁବେଳେ ମୁଁ ହାଫ୍ ପ୍ୟାଣ୍ଟ ଖଣ୍ଡେ ପିନ୍ଧିକି ବୁଲୁଥାଏ। ଆଉ I don't know ସେମାନେ ମୋ ବିଷୟରେ କ'ଣ ଭାବନ୍ତି। ଆଉ ହଁ, ଯଦି ଏ ସୁନ୍ଦରୀ ଝିଅ ଜଣେ ଦେଖୁଛନ୍ତି ଭିଡ଼ିଓଟିକୁ ଆଉ ମୋତେ କିଛି କହିବାକୁ ଚାହୁଁଛନ୍ତି, ତାହେଲେ ବେଶୀ କିଛି କଷ୍ଟ କରିବାକୁ ପଡ଼ିବନି। କମେଣ୍ଟ ସେକ୍ସନକୁ ଅନ୍ କରିକି କମେଣ୍ଟରେ ଲେଖିଦେବେ, ମୁଁ ବୁଝିଯିବି କ'ଣ କହିବାକୁ ଚାହୁଁଛି। ଆଉ ଯେମିତିକି ଦେଖିପାରୁଥିବେ, ଏଇ ଯେଉଁ ନୂଆ ଗୋଟେ ମୋତେ ସେଟଅପ୍ଟେ କରିଛି, ସେଇଟା ବି କେମିତି ଲାଗିଲା ଦୟାକରି କମେଣ୍ଟ, ଖାସ କରି ଝିଅମାନେ। ତେବେ ଚାଲନ୍ତୁ ଦେଖିବା ନେକ୍ସଟ ଭିଡ଼ିଓରେ କ'ଣ ଅଛି।
यार, मैं सोच रहा हूँ मैं भी गाड़ी ले लूँ।
मेरी ले ले।
कितने में देगी?
5000।
5।
और गाड़ी?
वो भी
ମୁଁ ଏବେ ବୁଝ ଭାଇ, ମେରି ଲେଲେ। ମୁଁ ବି ପ୍ରଥମେ ଭାବୁଥିଲି ଟିକେ ତ ନନଭେଜ୍ ଆଡ଼କୁ ଯାଅ, ମାନେ ମୁଁ କଥା ଭୁଲି ଯାଉଛି, ମାନେ ମୁଁ ଟିକେ ଯାଏ ନନଭେଜ୍ ଆଡ଼କୁ। ମେରି ଲେଲେ, कितने में देगी? 5000। ଆଉ ଗାଡ଼ି ନାଇଁ, ଗୋଟେ ଭଲ ଉପାୟ ମିଳିଗଲା, ମାନେ ଝିଅଙ୍କୁ ଇମ୍ପ୍ରେସ୍ କରିବାକୁ। ନେକ୍ସଟ ଭିଡ଼ିଓ ଦେଖିବା କ'ଣ।
ये देखो, दूसरों की बाइक देख के कितना खुश हो रहा है। और एक तुम लोग हो, दिन भर रोते रहते हो। अरे माना अपने पास बाइक नहीं है, कार नहीं है, पैसा नहीं है, हाँ, वो भी नहीं है, लेकिन उसको देख, वो कालू होकर भी कितना खुश है।
बंदी।
सॉरी बेबी, आज मैं लेट हो गई।
ये रोज रोज का हो गया तुम्हारा। नेक्स्ट टाइम हो ना तो ब्रेकअप कर लूंगा।
सॉरी ना बेबी, नेक्स्ट टाइम नहीं होगा।
ऐसी जिंदगी। ବିଶ୍ୱାସ କରିବନି, ମୋ ଜୀବନର ଗୋଟେ ଛୋଟ ଇନସିଡେଣ୍ଟ କହୁଛି। ମୁଁ ଦିନେ ବାଇକ୍ ନେଇକି ଯାଉଥିଲି, ଜଷ୍ଟ ଆମର ଏଠୁ ରୋଡ଼ ଉପରେ ଯାଉଥିଲି, ଦେଖିଲି ଠିକ୍ ଏଇ ଟାଇପ୍ର ଜଣେ କପଲଙ୍କୁ। ଝିଅ ତାଙ୍କର, ଝିଅ ପୁରା ଆମର ୟା ଭଳିଆ ଧୋବ ଫର ଫର, ଆଉ ପୁଅ ହେଉଛନ୍ତି, କହିଲେ ଲୋକ ଭାବିବେ ମୁଁ କାଳେ ଇଏ କରୁଛି, but the reality, the sad reality, they are both couple, boyfriend girlfriend. ବିଶ୍ୱାସ କରିବନି, ମୋ ଇଚ୍ଛା ହେଲା, ମୁଁ ଏମିତି ଗାଡ଼ି ଚଲେଇକି ଯାଉଛି, ମୁଁ ଖାଲି ଠାକୁରଙ୍କୁ ଡାକୁଥାଏ, ହେ ମା ଧରତୀ ମା, ତୁ ଯେମିତି ସୀତା ମାଙ୍କ ପାଇଁ ଗୋଟେ ରାସ୍ତା ତିଆରି କରିଦେଲୁ, ସୀତା ମା ତୋ ଦେହରେ ସମେଇ ଗଲେ, ସେଇଭଳିଆ ମୁଁ ଏମିତି ରୋଡ଼ରେ ଯାଉଛି, ରୋଡ଼ଟା ଉଠାଣି ଜାଗାରେ ଏମିତି ଗଡ଼ାଣି ହେଇକି ପାତାଳ ଲୋକକୁ ଯାଉ ଭାରି, ମୁଁ ତାରି ଭିତରେ ଗାଡ଼ି ଚଲାଉଥାଏ। ଭାଇ, କଷ୍ଟ ହୁଏ, ଏଇଠି କଷ୍ଟ ହୁଏ, ଏଇଠି ବାଧେ, ଏଇଠି। ସେ ଗୋଟେ କେଉଁଥିରେ ଗୋଟେ ଡାଇଲଗ୍ ନଥିଲା, जब आप योग्य हो पर लोग आपका योग्यता ना पहचाने, तो इधर फील होता है, इधर इधर। जीएससी। नेक्स्ट, सबकी चॉकलेट एक जैसी नहीं होती। କାହିଁ ବାଳକୁ ଆମର ଏଠି ଡେରି ମିଲ୍କ ମିଳୁଛି, ତମର କ'ଣ ସିଆଡ଼େ ମିଳୁନି କି?
भैया, एक चॉकलेट देना। कितने? 170। एक्सक्यूज मी, एक चॉकलेट देना। कितने? 30 rupees sir.
अलग है, फर्क है, फर्क है, फर्क है, फर्क ତ ଅଛି, अलग अलग है, फर्क है। ଏବେ କିଣିଛ ପବ୍ଲିକାଲି ଚକୋଲେଟ୍?
From medical store. ତମେ କୋଉଠୁ କିଣିବ ତମେ କହିଲ? ମାଣ୍ଡୁ ଅଛି, ତାକୁ ନେଇ କ'ଣ କରିବ? ବେଲୁନ ଫୁଙ୍କେଇକି ବାର୍ଥଡେ ପାର୍ଟିରେ ତାକୁ ବାନ୍ଧିବ ବେଲୁନ। ଆଉ କନଫିଡେନ୍ସରେ ପିଲା କହିଦେବ ଆଉ ଆମେ କିଣିଛୁ ନା, ଆଉ କିଣିଛ ଦେଖିଛ ନା ତମେ? ସାଲା ମୁଁ ତ ଦେଖିନି, ମୁଁ କ'ଣ ଆଉ କାହାକୁ କହିବି? କିନ୍ତୁ ସମସ୍ତଙ୍କର ଚକୋଲେଟ୍ ଅଲଗା ଅଲଗା। କାହା ପାଇଁ ଚକୋଲେଟ୍ ହେଉଛି ଡେରି ମିଲ୍କ, କାହା ପାଇଁ ଚକୋଲେଟ୍ ହେଉଛି କୋହିନୂର, ନହେଲେ ଡ୍ୟୁରେକ୍ସ, ଆଉ କ'ଣ ଅଛି extra thin dotted. Next video.
ए भाई, अपने दोस्त को समझा दे, फालतू को गाली दे रहा है मेरे को। अरे वो कैसे गाली दे सकता है, वो तो गूंगा है।
ଗାଳି ଏମିତି ଗୋଟେ ଜିନିଷ, there is no limitation. Physical disability is not a limitation. ତେବେ ବଢ଼ିବା ନେକ୍ସଟ ଭିଡ଼ିଓରେ କ'ଣ ଅଛି ଦେଖିବା। ବାଇକ୍ ନା ଚଲାନେ ବାଲେ
चला बाइक चला। पर भाई मुझे तो बाइक चलाना नहीं आती यार। क्या कह रहा है? एक बार बोल दिया ना बाइक चलाना नहीं आती। बड़वा।
ଆଉ ଗୋଟେ ଥର ବାଇକ୍।
चला बाइक चला। पर भाई मुझे तो बाइक चलाना नहीं आती यार। क्या कह रहा है? एक बार बोल दिया ना बाइक चलाना नहीं आती। बड़वा।
ସରି, ନୋ ଅଫେନ୍ସ। ଯୋଉମାନଙ୍କୁ ସତରେ ବାଇକ୍ ଚଲେଇବାକୁ ଆସୁନି ତ ଏଇଟା ଦେହକୁ ନେବେ ନାହିଁ। ଆଉ ଯାଉନ ବାଇକ୍ ଚଲା ଶିଖିବ, ନହେଲେ ଅନ୍ଧାର ଗଳିକି ଯିବାକୁ ପଡ଼ିବ। ଆଉ ଖଣ୍ଡଗିରିର ଲୋକେସନ୍ ମନେ ଅଛି ତ? ତେବେ ସାଙ୍ଗମାନେ, ଆଜି ପାଇଁ ଥିଲା ଭିଡ଼ିଓ ଏତିକି। ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ନୂଆ ମିମ୍ ସହିତ, ନୂଆ ମିମ୍ ରିଆକ୍ସନ୍ ସହିତ। Till then take care, see you, tata, bye bye, good bye bye. ଇନଷ୍ଟାଗ୍ରାମରେ ବି ଟିକେ ଫଲୋ କରିଦିଅ। ଆଚ୍ଛା ସାଙ୍ଗ, ଗଲୁ ମୋ ପାଇଁ ଗୋଟେ ଚକୋଲେଟ୍ ଆଣିବୁ? ନାଇଁ ନାଇଁ, ତୋ ପାଇଁ ଡେରି ମିଲ୍କ ଆଣିବୁ, ମୋ ପାଇଁ ଗୋଟେ କୋହିନୂର ଆଣିବୁ। ଇଲୁ ରହୁଛି, ବାଏ।